ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ଆସାମରେ ଅନ୍ତିମ ଏବଂ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ବୁଥରେ ଭୋଟରଙ୍କର ଲମ୍ବା ଧାଡ଼ି। ଓଡ଼ିଶାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପରେ ରାତିରେ ଯାଞ୍ଚ କଡ଼ାକଡ଼ି। ପଶ୍ଚିମ ଓଡ଼ିଶାର 7 ଏବଂ ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାରେ ରାତି 10ରୁ ଭୋର 5ଟା ପର୍ଯ୍ୟନ୍ତ କଡ଼ା ଚେକିଂ। କଟକଣାରୁ ଅତ୍ୟାବଶ୍ୟକ ସେବା ବାଦ୍। କରୋନା ପାଇଁ ଝାରସୁଗୁଡ଼ାରେ ପରିବା ବିକ୍ରି ଉପରେ ପ୍ରଶାସନର କଟକଣା ପରେ ଚାଷୀ କ୍ଷୁବ୍ଧ। ରାସ୍ତାରେ ପରିବା ଢାଳି ପ୍ରତିବାଦ। କେଉଁଠି ପରିବା ବିକିବେ ତାକୁ ନେଇ ଉତ୍ତେଜନା। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ କୋଭିଡ ଭ୍ୟାକ୍ସିନେସନରେ ସମୟ ପରିବର୍ତ୍ତନ। ସକାଳ 8ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକାକରଣ। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କର୍ପୋରେସନ ଜିଲ୍ଲା କମିଶନରଙ୍କୁ ଚିଠି ଲେଖିଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ତାଳଚେର ଥର୍ମାଲ ପ୍ଲାଣ୍ଟ ବନ୍ଦ ନିଷ୍ପତ୍ତିର ପ୍ରତିବାଦ। ତାଳଚେର କ୍ରିୟାନୁଷ୍ଠାନ କମିଟିର 4 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ରାସ୍ତା ସହିତ ରେଳ ଟ୍ରାକ୍ ଉପରେ ଧାରଣା। କୋଇଲା ପରିବହନ ବାଧାପ୍ରାପ୍ତ। ବିଜାପୁର ମାଓ ହମଲା ପରେ ନିଖୋଜ ଥିବା ଜଣେ ଯବାନଙ୍କର ଏଯାଏଁ ମିଳିନି ପତ୍ତା। ଉଦ୍ଧାର ଲାଗି ପ୍ରୟାସ ଆରମ୍ଭ। ଏବଂ ଜମ୍ମୁ କାଶ୍ମୀରରେ ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଆର୍କର ନିର୍ମାଣ। ଚେନାବ ନଦୀ ଶଯ୍ୟାରେ 359 ମିଟର ଉଚ୍ଚତାରେ ଚାଲିଛି ବ୍ରିଜ୍ କାମ। ବର୍ଷେ ଭିତରେ କାମ ସାରିବାକୁ ଲକ୍ଷ୍ୟ।